ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ଥାନୀୟ ସର୍କିଟ ହାଉସରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣା, ହାଇକୋର୍ଟଙ୍କ ଶୁଣାଣିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏନ୍ ଚନ୍ଦ୍ରଶେଖର ପୁଣି ଥରେ ହେଲେ ଟାଟା ସନ୍ସର ଚେୟାରମ୍ୟାନ୍, 5 ବର୍ଷ ବଢ଼ିଲା କାର୍ଯ୍ୟକାଳ। ବଡ଼ ପରଦାକୁ ପୁଣି ଫେରୁଛି ଶକ୍ତିମାନ। ସୋନି ପିକ୍ଚର୍ସ ସେୟାର କଲା ଫିଲ୍ମର ପ୍ରଥମ ଝଲକ। ଏବଂ ଆଜିଠୁ ଆଇପିଏଲ୍ 2022 ପାଇଁ ନିଲାମୀ, ଟପ୍ 10ରେ 4 ଭାରତୀୟ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ଅବସରରେ ସେ ପୁରୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଅବସରରେ ସମୀକ୍ଷା ବୈଠକ। ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ନେଇ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା, ଆରକ୍ଷୀ ଅଧ୍ୟକ୍ଷ ଡକ୍ଟର କନୱାର ବିଶାଲ ସିଂ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କିପରି ରହିବ ବ୍ୟବସ୍ଥା, ସେ ନେଇ ସମୀକ୍ଷା କରାଯାଇଛି। 2013ରେ ଯୁକ୍ତ 2 ବିଜ୍ଞାନପତ୍ର ପ୍ରଘଟ ପ୍ରସଙ୍ଗକୁ ନେଇ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରି 6 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ବିରୋଧରେ ଭୁବନେଶ୍ୱର ଏସ୍ଡିଜିଏମ୍ ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯାଇଛି ବୋଲି ଆଜି ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା। ନଟରାଜ ଚନ୍ଦ୍ରଶେଖର ଟାଟା ସନ୍ସ ଲିମିଟେଡର ଚେୟାରମ୍ୟାନ୍ ଭାବେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। Board of Tata Sons Limited ଶୁକ୍ରବାର ଦିନ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। କୁହାଯାଇଛି ଯେ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରଙ୍କ କାର୍ଯ୍ୟକାଳ ଆହୁରି 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଟେଲିପରଦାର ଦୂରଦର୍ଶନରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଶକ୍ତିମାନ ସମସ୍ତଙ୍କ ପ୍ରିୟ ପ୍ରଶାନ୍ତ ଶୋ ମନେଥିବ। 90 ଦଶକରେ ଘରେ ଘରେ ପରିଚିତ ଥିବା ପ୍ରଥମ ସୁପର ହିରୋ ଶକ୍ତିମାନକୁ କିଏ ବା ଭୁଲିପାରେ? ଶକ୍ତିମାନ ଚରିତ୍ରରେ ନଜର ଆସିଥିବା ଅଭିନେତା ମୁକେଶ ଖାନଙ୍କୁ କେହି କେହି ଆଜି ବି ଶକ୍ତିମାନ ବୋଲି ଡାକନ୍ତି। ଇତିମଧ୍ୟରେ ଦର୍ଶକଙ୍କ ପାଇଁ ଏବେ ଏକ ଖୁସି ଖବର ଆସିଛି। ପୁଣି ଥରେ ବଡ଼ ପରଦାକୁ ଫେରିଛି ଶକ୍ତିମାନ। ସୋନି ପିକ୍ଚର୍ସ ସେୟାର କରିଛି ଫିଲ୍ମର ପ୍ରଥମ ଝଲକ। ଆଜିଠାରୁ ଆରମ୍ଭ ହେଉଛି ଆଇପିଏଲ୍ 2022 ପାଇଁ ନିଲାମୀ। 2 ଦିନ ବାଙ୍ଗାଲୋରରେ ଚାଲିବ ଏହି ମେଗା ଅକ୍ସନ୍। 2022 ଆଇପିଏଲ୍ରେ ମୋଟ 590 ଖେଳାଳିଙ୍କ ନିଲାମୀ ହେବ। ନିଲାମୀ ପାଇଁ 2 କୋଟି ଟଙ୍କା ସର୍ବାଧିକ ରିଜର୍ଭ ଦର ଧାର୍ଯ୍ୟ କରାଯାଇଛି। 20 ଖେଳାଳି 1.5 କୋଟି ଟଙ୍କାର ମାର୍କେଟ ରଖିଛନ୍ତି। 34 ଖେଳାଳି 1 କୋଟିର ରିଜର୍ଭ ପ୍ରାଇସ୍ରେ ଅଛନ୍ତି। ଏଥିଲାଗି ଲିଷ୍ଟ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଟପ୍ 10ରେ ରହିଛନ୍ତି 4 ଭାରତୀୟ ଖେଳାଳି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।